ବାବୁରେ, ଯାହା ପାଖରେ ଇଏ କଳିଯୁଗରେ ପୁଳାଏ ପଇସା, ଏ ଧନ ଥିବ, ସିଏ କହିବ ମୋ ଠାରୁ ବଡ଼ ଆଉ ଦୁନିଆରେ କେହି ନାହିଁ। ଦମ୍ଭ, ଗର୍ବ, ଗାରିମା, ଅହମିକା, ମଦ, ମତ୍ସର, କାମକ୍ରୋଧରେ ସେ ଲିପ୍ତ ରହିଯିବ। ବାବୁରେ, ସମସ୍ତେ ଯାଇ ସେଇ ଧନ ସକାଶେ ତା ଗୋଡ଼ ତଳେ ହାତ ତଳେ ସମସ୍ତେ ପଡ଼ି ଲମଲ ହେଇ ପଡ଼ିବେ। ସିଏ ଆଉ ନିଜକୁ ମାନବ ବୋଲି ଚିନ୍ତା କରିବ ନାହିଁ କି ସେ ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ, ଦଶ ଦିଗ ପାଳମାନଙ୍କୁ ସିଏ ଆଉ ମାନିବନି। ଆପଣମାନେ ଅନୁଭବ କରୁଥିବେ ଚତୁଃପାର୍ଶ୍ୱରେ ଏଇଭଳି ଯେଉଁ ଲୋକମାନେ ଅଛନ୍ତି, ଦମ୍ଭ, ଗର୍ବ, ଗାରିମା। ବାବୁରେ, ଘରେ ଗୋଟିଏ ଗୋଟିଏ ଚାକର ଖଞ୍ଜିଦେବେ, କହିଲେ ତୁମେମାନେ ଆସ ଆମ ଠାକୁର ପୂଜା କର। ଯଦି କେହି ଘରେ ରଖିଥାନ୍ତି ଶାଳଗ୍ରାମ, ବାବୁରେ ନିଜେ ଆଉ ଠାକୁର ଘରେ ଟିକେ ବସିବେନି, ଠାକୁରଙ୍କୁ ପ୍ରାର୍ଥନା କରିବେନି, ମୁଁ ପୂଜକ ରଖିଦେଇଛି। ବାବୁରେ, ଶାସ୍ତ୍ର କ'ଣ ତାହା କହିଛି? ନିଜେ ଠାକୁରଙ୍କୁ ସମର୍ପିତ ହୁଅ, ପ୍ରଭୁଙ୍କୁ ପ୍ରାର୍ଥନା କର, ନିଜେ ପୂଜକ ହେଇଯା, ପୂଜକକୁ ତୁମେ ପୂଜା କର। ଆରେ ଇଏ କଳିହତ ମାନବ ନିଜେ ପୂଜ୍ୟ ହେଇଯିବ, ପୂଜକ ହବ ନାହିଁ। ସେବ୍ୟ ହେଇଯିବ, ସେବକ ହେବ ନାହିଁ। ତେଣୁ ଇଏ ହେଉଛି ଅନ୍ଧର ପଥ, ଅନ୍ଧ ହେଇଯିବେ। କାହିଁକି ନା ଯେହେତୁ ଏମାନେ ଧନ କ'ଣ, ଧନର ଅର୍ଥ କ'ଣ, ଆମେ କେଉଁ ଧନଟା ଆମେ ଗ୍ରହଣ କରିବା ତାହା କଳିହତ ମାନବ ବୁଝିପାରିବନି। ସେଥିପାଇଁ ମହାପୁରୁଷ ଡାକରା ଦିଅନ୍ତି, ଆରେ ବଡ଼ିମା ପଣ ଯେ ସର୍ବେ ଦେଖାଇବେ, ହୁକୁମ ଆଣ୍ଟିବେ କେତେ, ନିଜେ ନିଜେ ଦିଅ ଦେବତା ବୋଲାଇ ପୂଜା ଭୋଗୁଥିବେ କେତେ। ବାବୁରେ, ତାଙ୍କର ନ୍ୟାୟ ନିଷ୍ଠା ଆଉ ରହିବ ନାହିଁ, ଅନ୍ଧ ହେଇଯିବେ ଏମାନେ। କୋଉ ଅନ୍ଧ? ଏଇ ମାୟା ଧନ ପାଇଁ ହେଇଯିବେ ଅନ୍ଧ। କିନ୍ତୁ ଧନ କିଏ? ବୁଦ୍ଧି, ବିବେକ, ଜ୍ଞାନ, କୌଶଳ, ବିଦ୍ୟା। ବିଦ୍ୟା ଅଟଇ ମହାଧନ। ଏ ବିଦ୍ୟାକୁ କଳିଯୁଗରେ କେହି ବୁଝିବେ ନାହିଁ। ତେଣୁ କ'ଣ ହବ? ଇଏ ଅନ୍ଧ ହେଇଗଲେ କ'ଣ ହବ ନା ପୁଅଟିଏ ଦୁଷ୍ଟ ହେଇଯିବ, ଅନାର୍ଯ୍ୟ କର୍ମ କରିବ, ମିଥ୍ୟାବାଦୀ ହେଇଯିବ, ଅହଙ୍କାରୀ ହେଇଯିବ। ବାବୁରେ, ବାପଟିଏ କ'ଣ କରିବ? ସିଏ ବି ଦମ୍ଭ, ଗର୍ବ, ଗାରିମା, ଅହମିକା ହେଇଯିବ, ପରିବାରରେ ଆଉ ଶାନ୍ତି ଆସିବ ନାହିଁ। ହେ ଧନରେ, ଇଏ ହେଉଛି ମାୟା ଧନର ପ୍ରକୋପ। କିନ୍ତୁ ବୁଦ୍ଧି, ବିବେକ, ଜ୍ଞାନ, କୌଶଳରେ ଇଏ ଯେଉଁ ମାୟାଧନ ତୁମ ପଛରେ ଗୋଡ଼େଇବ, ଅନୁସରଣରେ ଗୋଡ଼େଇବ, ତୁମେ ଏ ଧନକୁ କେମିତି ଭାବରେ ବ୍ୟବହାର କରିପାରିବ? ସେଥିପାଇଁ ମହାପୁରୁଷ କହନ୍ତି, ପିତା ପୁତ୍ରର ଯେ କଳହ ଲାଗିବ, ମାତା ପୁତ୍ରରେ ପୀରତି। ବାବୁରେ, କି କଥାଟି ଏଠି ମହାପୁରୁଷ ଲେଖିଲେ ରେ, ଯେ ପିତା ପୁତ୍ରଙ୍କର କଳହ ଲାଗିବ, ମା ପୁଅର ପ୍ରୀତି ଲାଗିବ। କୋଉ ପ୍ରୀତି? ରତି ପ୍ରୀତି ଲାଗିବ। ଇରେ, ମା ପୁଅର ରତି ପ୍ରୀତି କ'ଣ? ଆରେ କି ପାପ କଳିଯୁଗରେ, କି ପାପ! ବାବୁରେ, ଆଗକୁ ତ ଅନେକ କଥା ପଢ଼ିବା, ପରିବେଷଣ କରିବା କେମିତି ଭାବରେ କଥା, ତଥାପି ଏଠି କହୁଛି ମା ପୁଅରେ ପ୍ରୀତି କେମିତି ଲାଗିବ। ଧନ, କୋଉ ଧନ ନା ଇଏ ମାୟା ଧନ। ଆରେ ପୁଅ କ'ଣ କରିବ? ପୁଳାଏ ମଦ ଖାଇଦେବ, ନିଶାଡ଼ି ହେଇଯିବ। ଦିନେ ଦିନେ ଘରେ ରାତିରେ ଆଉ ଘରକୁ ଫେରିବ ନାହିଁ। ବୋହୂଟିକୁ ଶାଶୁ ଜଗିକିରି ରହିବ, ବୋହୂକୁ ଡର ମାଡ଼ିବ ଘରେ। ବାବୁରେ, ଯଦି ଦିନେ ପୁଅ ପୁଣି ରାତିରେ ଫେରିଲା, ଗଳା ପର୍ଯ୍ୟନ୍ତ ପିଇ ଦେଇଥିବ ପାଣିରେ, ସିଆଡ଼ୁ ଝୁଲି ଝୁଲି ଆସିବ। ତା ମା କିଏ, ତାର ଭାର୍ଯ୍ୟା କିଏ, ତାକୁ ଚିହ୍ନି ପାରିବ ନାହିଁ। ବାବୁରେ, ମା ସହିତ ତାର ଜୋର ଜବରଦସ୍ତିରେ ରମଣ କରି ବସିବ। କୁହ, ଏ କଥା କଳିର କଥା। ମା ପୁଅର ପ୍ରୀତି, ସେଠି ତାର ନାରୀ ଦେଖୁଥିବ, ଆରେ ଇଏ କି କଥା, ଇଏ କି କଥା। ଯଦି ନାରୀ ଯାଇ ଛଡ଼ଉଥିବ ସେ ମା, ସେ ମାଡ଼ ଖାଇବ। କଳିରେ ଏ ଚକ୍ଷୁ ଦେଖିବ, କାନ ଶୁଣିବ। ତେଣୁ ସେଥିପାଇଁ ମହାପୁରୁଷମାନେ କହୁଛନ୍ତି, ପିତା ପୁତ୍ରର ଯେ କଳହ ଲାଗିବ, ମାତା ପୁତ୍ରରେ ପୀରତି। ବାବୁରେ, ବାପ ପୁଅର ଝଗଡ଼ା ହବ। ବାପା ଯୋଉ କର୍ମଟି ପୁଅକୁ କହିବ, ପୁଅ ସେ କର୍ମ କରିବ ନାହିଁ। ଗଳଗଣ୍ଡେ ଖାଇଦବ ଆଉ ପିଇଦବ, ମାତାଲିଆ ହେଇ ବୁଲିବ। ଏ ସୁଧିବନ୍ତ ଜନେ କୋଉ ଗାଁରେ ଏ କଥା ନାହିଁ କୁହ? ବିତ୍ତଶାଳୀ ଲୋକମାନେ ପ୍ରତିଦିନ ଅଭ୍ୟାସ ହେଉଛି ମଦିରା ପାନ କରିବା, ମଦ। ବାବୁରେ, ମଦ ମନ୍ଦ ବୁଦ୍ଧି ଆଚରଣ କରିବ, ମରିବ, ଦଦରା ହେଇଯିବ, ଦରିଦ୍ର ହେଇଯିବ। ମ ଆଉ ଦ, ମଦ। ମଦକୁ କେହି ବୁଝିବେ ନାହିଁ। ମଦ ହେଲା ମନ୍ଦ ବୁଦ୍ଧି, ଦରିଦ୍ରତା, ମରିବ, ଦମନ ହବ। କୋଉଥିରେ ନା ପାପରେ। ପାପ ବୋଝ ଅଧିକ ହେଲେ କଳି ସହିପାରେ ନା, ବୁଦ୍ଧି ବିବେକ ଜ୍ଞାନ ଶୂନ୍ୟ କରିଦିଏ। ସେ ଲୋକ ମଦ ପାନ କରେ, ମନ୍ଦ ବୁଦ୍ଧି ଆଚରଣ କରିବ, ନିଜ ଗୁଣରେ ଦମନ ହେବ। ତେଣୁ ବାପା ମା ଯେତେ ପ୍ରକାରେ ବୁଝେଇଲେ ସେ ପୁତ୍ର ମାନିବ ନାହିଁ।